ଦିଦି।
କ'ଣ?
ଏ ଯୋଉ ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ଆପଣ କହିଦେଲେ ଏମିତି ଏମିତି କହିଦେଲେ, ତାପରେ ଯୋଉ ମଝିରେ ଟୁନ୍ ଟୁନ୍ଟା କେମିତିକା ଯୋଉ ଟୁଣୁ
ହେ ହେ, ଏମିତି ଟୁଣୁ ନୁଣୁ।
ନା, ମତେ ଲାଗୁଛି ଯଦି ଏମିତି ଧରିକି ଏମିତି।
ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭଳିଆ ରହ। ମୁଁ ଗୋଟେ କଥା ବୁଝିପାରୁନି, ତୁ କ'ଣ ଏକୁଟିଆ ଆସୁଛୁ, ଆଉ ସମସ୍ତେ କୁଆଡ଼େ ଗଲେ?
ଆଉ ସିଏ ପରା ଯାଇ ଟୁକୁନା ହେଇଛି, ତା ବାପାର କୁକୁଡ଼ା ଅନଲୋଡ ହଉଛି, କହିଲା ମୁଁ ଯାଉଛି କୁକୁଡ଼ାଟା ଖାଲି ଅନଲୋଡ କରି ଆସି ପହଞ୍ଚୁଛି।
ମାନେ ତାକୁ ସ୍କୁଲର ଟାଇମ୍ ଜଣା ପଡ଼ିଲାନି, ସେ କୁକୁଡ଼ା ଅନଲୋଡ କରିସାରିଲା ପରେ ଆସିବ। ଆଉ ସୁସା?
ସୁସା ପରା ଯାଇଛି, ତାଙ୍କ ବଡି ଛାତ ଉପରେ ଶୁଖିଆ ହେଇଛି। କହୁଛି କ'ଣ ମୌସୁମୀ ବର୍ଷା ହବ ବୋଲି ତା ବୋଉ ତାକୁ ଡାକିଲା, କହିଲା 10:30 11ଟାରେ ପହଞ୍ଚିଲେ ବି କିଛି ଅସୁବିଧା ନାହିଁ, ଦଣ୍ଡମୁକ୍ତ ଏରିଆ ନା, ଯେତେବେଳେ ଆସିଲେ ବି ଚଳିବ।
ଏଟା ସ୍କୁଲ ନା କ'ଣ, ମୁଁ କିଛି ବୁଝିପାରୁନି, ଟାଇମ୍ ଜ୍ଞାନ କିଛି ଜଣା ନାହିଁ। ଆଉ ସେ ଯୋଉ ସୀମା ଆସିବା କଥା?
ସୀମାର ଭଉଣୀ ଆସିଛି।
ଆଉ?
ଷୋଳ ମଙ୍ଗଳା ବାହାଘର ହେଇଥିଲା।
ଆଚ୍ଛା।
ତା ଭିଣେଇ ଆସିଛି, ଭିଣେଇ କହିଲା ଆଜି ସେ ଯାଇପାରିବନି, ସେ ରିସେସ୍ ପରେ ଯିବ। ତା ପ୍ରେଜେଣ୍ଟଟା ପରା ମୁଁ ପକେଇଦେବି।
ହେ ଭଗବାନ। ଆଉ ମାମୁନି?
ମାମୁନି ଗୋଟେ ମିନିଟ୍।
ହଁ, ତୁ କ'ଣ ଫୋନ୍ ନେଇକି ସ୍କୁଲ ଆସୁଛୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ ମାମୁନି, ସ୍କୁଲ ଆସିବୁନି କି? ଆରେ ମୁଁ ଏକା ନାଚୁଛି, ସେ କ'ଣ ଗୀତ ପୁରା ସୁଟିଂ କଲା ପରେ ପଠିଆ ହେଲେ କଲେକ୍ଟର ଦେଖିବେ। ହଁ, କ'ଣ ହେଲା, ଆସିବୁନି କାହିଁକି? ତା ପେଟ କାଟୁଛି।
ଟିକେ ଶୁଣିଲୁ, ପାଖକୁ ଆସ। ଭାରି ସାହସ ତୋର, ଭାରି ସାହସ। ସ୍କୁଲକୁ କ'ଣ ପାଇଁ ମୋବାଇଲ ନେଇକି
ଦିଦି ଜାଣିଛନ୍ତି ଆପଣ? ଆପଣ ଜାଣିଛନ୍ତି ମୁଁ କି ଗୁରୁଜନ ଲୋକ?
କ'ଣ? ମାନେ?
ମାନେ ଆପଣଙ୍କ ଦାଦା କିଏ? ବିଶ୍ୱବାବୁ।
ହଁ।
ସେ କିଏ? ତମ ଦାଦା?
ହଁ।
ମୋର ଯୋଡ଼େ ଜୁନିୟର କ୍ଲାସ, ଯୋଡ଼େ ଜୁନିୟର ସେ।
ମାନେ ତୁ ମୋ ଦାଦାଙ୍କ ଏଜରେ?
ତ ଦାଦା, ସରି।
କ'ଣ କହିଲୁ?
ନାଇଁ, ମୁଁ ମୋ ପାଟି ଫସିଗଲା। ମାନେ ତମେ ଝିଆରୀ ହିସାବ ହବ, ମାନେ ଦାଦାଙ୍କର ଠାରୁ ଯୋଡ଼େ ସିନିୟର କ୍ଲାସ ମୁଁ।
ଏଯାଏ ତ ପାସ୍ କରିପାରିଲୁନି, ରହିଲୁ।
ସବୁରେ ମୂଳରେ ଅଣ୍ଡା ଛତୁଆ, ଏଇ ଯୋଉ ସୁବିଧା, ଖାଲି ଏସିଟା ଲଗେଇ ଦିଅନ୍ତେ, ତକିଆ ପକେଇ ଦିଅନ୍ତେ, ମୁଁ ଜମା ଘରକୁ ଯାଆନ୍ତିନି।
ଏ ଶୁଣୁ।
ହଁ।
ତୁ ଏଇ ଷ୍ଟେପ୍ ଗୁଡାକ ଭଲସେ ପ୍ରାକ୍ଟିସ କର, କାହିଁକିନା ଏ ଭିଡିଓଟା କଲେକ୍ଟର ସାର୍ ଦେଖିବେ।
ଆଚ୍ଛା।
ମନେ ରହିଲା?
ମୁଁ ତ ପ୍ରାକ୍ଟିସ କରୁଛି ଆଉ।
ଏ ଶୁଣ, ତୁ ଏମିତି ହନା, ଏମିତି ହେଲେ ତ ପିଠିରୁ ଛାଲ ଉତାରି ଦେବି।
କଣ ମତେ ଆପଣ ମାରିବେ? ଏଇରେ ଫୋନ କରିବି ଟୋଲ ଫ୍ରି ନମ୍ବରରେ, ଦଣ୍ଡମୁକ୍ତ ଏରିଆ।
ରଖ, ସେ ଫାଇଭ ଟି ଗଲାଣି, ହଜିଗଲାଣି, ସେ ପୁରୁଣା ପାଠରେ ଆଉ ଆଲୋଚନା କରନା, ବୁଝିଲୁ?
ଦଣ୍ଡମୁକ୍ତ ଲିଭା ହେଇଯିବ।
ରଖ ମୋବାଇଲ, ରଖ। ଦାଦା ଟିକେ ବଜେଇଲେ। ବଦମାସ, ଷ୍ଟେପ୍ ନେ।
ଏଇଟା ମୁଁ କ'ଣ ଖୋସି? ମୁଁ ତ ସାର୍ଟ। ହଁ, ନାଇଁ ନାଇଁ, ମୁଁ
ଆରେ ମୁଁ ଶାଢ଼ୀଟା ପିନ୍ଧିଛି, ତୋ ଡ୍ରେସଟା ପିନ୍ଧିଛି, ତୁ କ'ଣ ଖସିବୁ ସେଥିରେ?
କ'ଣ, ଆପଣ ତ ରେଡି ତ ହେଲେ ମୁଁ ସିଏ ଦେଖୁଥିଲି।
କ'ଣ ଚାଲିଛି କ'ଣ?
ଓଡ଼ିଶାର ଜାନ, ଓଡ଼ିଶାର ଶାନ, କେବଳ ଶୁଭିବ ଓଡ଼ିଶା ମାଟିରେ।
କୋଉଠି ଥିଲୁ, ଏଇନା ଆସିକି ପହଞ୍ଚିଲୁ?
ମତେ ଖାଲି ଗୋଟିଏ କଥା ମ୍ୟାଡ଼ାମ କୁହନ୍ତୁ।
କ'ଣ?
ଇଏ ପିଲାକୁ ଭାଙ୍ଗ ଦେଇ ଦେଇଛନ୍ତି ସକାଳୁ, ଇଏ କ'ଣ ଏମିତି କଥା? ଏ ଦାଦା, ତମେ କ'ଣ ଏଠି ଆସି ନବୀନ ଗୀତରେ ନାଚିଲଣି?
ଆଉ କ'ଣ?
ଆଁ, ତମେ ଜାଣିଛ ଆମ ଦଳ କେତେ ପାୱାରରେ ଅଛି?
କ'ଣ ପାୱାର ଅଛି?
ଆମ ପାର୍ଟି ଏବେ ପାୱାରକୁ ଆଇଲା। ଏଠି ଏ ଗୀତ ବର୍ତ୍ତମାନ ବନ୍ଦ କର। ନବୀନ ବାବୁ ଆମେ ତୁମ ଫ୍ୟାନ୍ ନୁହଁ, ସାଙ୍ଗେ ସାଙ୍ଗେ ଲଗା ମୋଦି ବାବୁ ଆମେ ତୁମ ଫ୍ୟାନ୍, ଫୁଲ ଚିହ୍ନ ଆମେ ତୁମ ଫ୍ୟାନ୍, ସେ ଜିନିଷ ଲଗା। ମ୍ୟାଡ଼ାମ, ସେ ଗୀତ ନହେଲେ ମୁଁ ନାଚିବିନି କି ମୋ ଭିଡ଼ିଓ କଲେକ୍ଟର ପାଖକୁ ଯିବ।
ହେ ଗୁଜୁରା।
ଆରେ ହଁ ରେ ହଁ, ମୋ ମନେ ନଥିଲା।
ଶୁଣ, ବର୍ତ୍ତମାନ ସମୟରେ ପାର୍ଟି ପାୱାରକୁ ଆସୁ ସତ, କିନ୍ତୁ ନବୀନ ବାବୁଙ୍କ ଫ୍ୟାନ ଗୀତ ବାଜିବ।
ଆଉ ବାଜିବନି କାଇଁ?
ବାଜିବ।
କାଇଁ ବାଜିବ?
ବାଜିବ।
କାଇଁ ବାଜିବ?
ଏ ଦାଦା,
ମୁଁ ଏଠି ଛିଡ଼ା ହେଇଛି ନା।
ଗାଁରେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିକି ଦିଦି ଆପଣ ବିଶ୍ୱାସ କରିବେନି, ସରପଞ୍ଚ ଏମଏଲଏ ତକାତେ ଆମର ହଉଛନ୍ତି ବିଜେପି।
ହଁ।
ବର୍ତ୍ତମାନ କୋଉ ହିସାବରେ ଏଠି ବିଜେଡି ଗୀତ ବାଜିବ?
ନାଇଁ, ଏଇଟା ଶିଖିବାନି, ଏଇଟା ଭୁଲିଗଲେ, ଭୁଲରେ ଆମେ ବଜେଇ
ସ୍କୁଲ ଭିତରେ ଏସବୁ କ'ଣ? ରୁହ, ସାଙ୍ଗେ ସାଙ୍ଗେ ନା କଲେକ୍ଟରଙ୍କୁ ଟିକେ ଫୋନଟା କରେ।
ଥାଉ ଥାଉ ଥାଉ।
ହ୍ୟାଲୋ।
କ'ଣ ତିନିଟା ନମ୍ବର ମାରିଦେଲା କଲେକ୍ଟର?
ସାର୍ ନମସ୍କାର। ରହ, କାଇଁ ପାଟି କରୁଛୁ? ସାର୍ ନମସ୍କାର। ହଁ ସାର୍, ମୁଁ ଡେଗା କହୁଥିଲି। ସାର୍ ଆଜ୍ଞା ସାର୍, ଆମର ଏଠି ଜଣେ ଦିଦି ଏଠି ସ୍କୁଲରେ ଜଣେ ବୟସ୍କ ମାନେ ଭାକୁଡ଼ା ପିଲା ଯେଉଁ କହନ୍ତି, ମାନେ ଦାଢ଼ି ପାଚି ଯାଇଛି, ଚୁଟି ମେଞ୍ଚେ ରଖିଛି, ତାକୁ ଏଠି ବିଜେଡ଼ି ଗୀତରେ ଶିଖାଉଛନ୍ତି। ଆମର ତ ଇଏ ହେଇଥିଲା, ଆମେ ଆମର ଏଇନା ସରକାର ପାୱାରରେ ଅଛି, ଆମେ ବିଜେପି ଗୀତ ଆମର ହେଇଛି। ହଁ ହଁ, ହେ ଜଗା ଭାଇ ଆମେ ତୁମ ଫ୍ୟାନ୍, ହେ ଅପରାଜିତା ନାନୀ ଆମେ ତୁମ ଫ୍ୟାନ୍, ସେ ଗୀତରେ ସାର୍ ନ ଲେଖିକି ନ ଶିଖେଇକି ଏଠି ଗୋଟେ ଚଲେଇଛନ୍ତି, ଗୋଟେ ଦାଦାଗିରି ଟାଇପ୍ର ହେଉଛି। ଆଉ
ଏ ତୁ ସେ
ନାଇଁ, ମୁଁ ଟିକେ କଲେକ୍ଟରଙ୍କୁ କହିବି। Hello sir, sir.
ଆରେ ଦେଖ, ଫୋନରେ କିଏ ଲାଇନରେ ଅଛି କି ନାହିଁ ଦେଖ ଆଗେ। ଇଏ ପାଖରେ କଲେକ୍ଟରଙ୍କ ନମ୍ବର
ନା, କେହି ନାହାନ୍ତି ନୁହଁ, ଉଠେଇଲେ ଏତିକି କଥା କହିବି ଆଉ।
ମାନେ ଉଠେଇଦେଲେ କହିଥାନ୍ତୁ।
କେତେ ବଡ଼ ବଦମାସଟେ କହିଲୁ ତୁ। ହେଇ,
ମ୍ୟାଡ଼ାମ ସେ କଥା ଛାଡ଼ନ୍ତୁ, ମୁଁ ବଦମାସ, ଆପଣ ଆମ ବଦମାସି ଦେଖିନାହାନ୍ତି। ମୁଁ ସ୍କୁଲ ଟାଇମ୍ରେ ପୁରା ସାଇଲେଣ୍ଟ ହେଇକି ରହୁଥିଲି, ଯେହେତୁ ତାଙ୍କ ପାର୍ଟି ପାୱାରରେ ଥିଲା ସେତେବେଳେ ମୁଁ ସ୍କୁଲରେ କିଛି କହିଛି?
କ'ଣ ଦେଖେଇବୁ?
ମୋତେ 4ଟା ଅଣ୍ଡା ଦେବା ଜାଗାରେ 2ଟା ଅଣ୍ଡା ଦିଆହେଇଛି, 2ଟା ଅଣ୍ଡା ଇଏ ଖାଇଛି ଦାଦାଗିରି କରି।
ମୁଁ ହଜମ କରିପାରିବି, ମୁଁ ଖାଇବି ଅଣ୍ଡା। ଇଏ ତୋ ଦେହରେ ଆଲର୍ଜି ଅଛି, ତୁ ଖାଇ ନ ପାରୁ।
ଇଏ ଗୋଟେ ଦାଦା ହିସାବ ହବ, ତମକୁ ଲାଜ ଲାଗୁନି?
କ'ଣ ହେଲା?
ତମ ଦାଢ଼ି ପାଚିଗଲାଣି, ତମ ପୁଅ ବା ପଡ଼ିଲାଣି କେଜିରେ।
ପୁଅ କେଜିରେ ପଡୁ, 2 କେଜିରେ ପଡୁ, ହଁ,
ତମେ ପୁଣି ସ୍କୁଲ ଚାଲି ଆଇଛ।
ଏଇ ମୁଁ ଗୋଟେ କଥା ବୁଝିପାରୁନି, ଏଇଟା ସ୍କୁଲ ନା ତମ ରାଜନୀତି ଆଡ୍ଡା ଏଇଟା?
ମାନେ ଦେଖନ୍ତୁ,
ମତେ ଗୋଟେ କଥା କହିସାରିଲୁ।
ନାଇଁ ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ମୋ କଥା ଆପଣଙ୍କୁ ମୋ
କଣ ଶୁଣଉନୁ ମତେ?
ଦିଦିଙ୍କ ପାଖକୁ ନା ଏଠି ଠିଆ ହେଇ କଥା କହ। ଦିଦିଙ୍କ ପାଖକୁ ମାରିଛୁ। ଆମ ଦଳ 25 ବର୍ଷ ଶାସନ ହେଲା, କୋଉଦିନ ଦିଦି ତମ ପାଖକୁ ଆମେ ଯାଇଛୁ?
ହଉ, ଘୁଞ୍ଚି ଛିଡ଼ା।
ଆଉ
କ'ଣ ଦିଦିଙ୍କ ପାଖକୁ ରହ, ମୋ ଚପଲ ମାଡ଼ିଦେଲା। କ'ଣ ଦିଦିଙ୍କ ପାଖକୁ ଯାଇନ? କ'ଣ ଦିଦିଙ୍କ ପାଖକୁ ଯାଇନ? ତମେ ଏଠି ଗୋଟେ 5T government କରି ଡାଲି ନିଅ, ଚାଉଳ ନିଅ, ସ୍କୁଲ ସାଇକେଲ ନିଅ, ପାଠ ପଢ଼ା ତ କାଇଁ? ଦିଦି ଗୋଟେ ସତ କଥା କୁହନ୍ତୁ, ଆମର ମୁଁ ଯେଉଁ ଭଳିଆ ସ୍କଲାର ଷ୍ଟୁଡେଣ୍ଟ, ମୋତେ ସିନା 22 ବର୍ଷ ହେଇଗଲାଣି।
କୋଉଟା କହିଲ?
କମ ସ୍କଲାର ଷ୍ଟୁଡେଣ୍ଟ ତୁ? ଆରେ ତମ ସରକାର କଣ ହେଇଛି 25 ବର୍ଷ ଭିତରେ ଯୋଉ କହୁଛୁ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ବହି କିଏ ଦେଲା? ଆରେ ଏତେ ସୁନ୍ଦର ସ୍କୁଲ କିଏ ଦେଲା?
ଆରେ ବହି, ସ୍କୁଲ, ଖାତା,
ଏଇଥର ଖାଲି ବ୍ଲାକ୍ ବୋର୍ଡଟା କୁହା ହେଇଥିଲା, ବ୍ଲାକ୍ ବୋର୍ଡଟା ଘରେ ଆମର ଥୁଆ ହେଇଛି, ଆସିକି ଏଠି ଲାଗିବ ଡିଜିଟାଲ ବ୍ଲାକ୍ ବୋର୍ଡ।
ମାନେ ବିଶ୍ୱାସ କର, ବର୍ତ୍ତମାନ ଯେଉଁ ଡାଲି ଚାଉଳ ଅଣ୍ଡା cycle blackboard smart school ହେଇଗଲା, ପିଲାମାନେ ପାଠ ପଢ଼ିବା ଛାଡ଼ିଦେଲେ।
ହଁ,
ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ସ୍କୁଲରେ ମୁଁ ଗୋଟେ କେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମୁଁ ମାନେ ସାହିତ୍ୟ
ହଁ,
ବ୍ରିଲିଆଣ୍ଟ।
କହିବ ମୁଁ ସାଙ୍ଗେ ସାଙ୍ଗେ କହିବି। ଗୋଟେ କଥା ଚିନ୍ତା କରନ୍ତୁ, ମୁଁ ଗୋଟେ ଏତେ ପୁରୁଣା ଷ୍ଟୁଡେଣ୍ଟ, ମୁଁ ଏ ସ୍କୁଲରେ ପାଠ ପଢ଼ୁଛି, ପାଠ ଏଠି ଅଛି, ଏଠି ଡାଲି ଚାଉଳ ଅଣ୍ଡା ଜନଗଣନା ଆପଣ ତ ସବୁ କଲେ, ପାଠ ପଢ଼େଇବ କିଏ?
ହଁ,
ଆରେ ଜନଗଣନା ହବନି, ଜନଗଣନା ହବନି।
ତେଣୁକରି ମୋ କହିବା କଥା, ଆପଣ ବିଜେପିର ଗୋଟେ ଗୀତ ଲଗାନ୍ତୁ, ହେ ମୋଦି ବାବୁ ଆମେ ତୁମ ଫ୍ୟାନ୍।
ହଁ,
ମୁଁ ସେଥିରେ ଗୋଟେ ଷ୍ଟେପ୍ କରିଛି ଦେଖେଇବି, ମୁଁ ଗୋଟେ ଷ୍ଟେପ୍ କରିଛି ଦେଖେଇବି।
ହେ ନବୀନ ବାବୁ ଆମେ ତମ ଫ୍ୟାନ୍।
ପ୍ରଥମେ ଏମିତି 5 ମିନିଟ୍ ରହିବି, ତାପରେ ଏମିତି ହେବ, ତାପରେ ମୋ ମୁଣ୍ଡ ଉପରେ ଗୋଟେ ଫୁଲଟେ ରହିବ।
ହଁ ହଁ, ଫୁଲ ଫୁଲ
ଏଇ ଏତିକି ହେଲା ମାନେ ଆମର ମୋଦି ବାବୁଙ୍କ ଗୀତଟା ଆରମ୍ଭ ହେବ। ନା ସରକାର ଆମେ ଗଢ଼ୁଛୁ ନା, ଆମର ପାର୍ଟି ପାୱାରରେ ରହୁଛୁ ନା। ତେଣୁକରି ମ୍ୟାଡ଼ାମ୍ ଗୋଟେ କାମ କରନ୍ତୁ, ପିଅନକୁ ଟିକେ କହିଦିଅନ୍ତୁ, ସିଏ ଟିକେ ଲଗେଇଦେବ ମୋଦି ବାବୁ ଆମେ ତୁମ ଫ୍ୟାନ୍, ମୋଦି ବାବୁ ଆମେ ତୁମ ଫ୍ୟାନ୍,
ନା, ନବୀନ ବାବୁ ଆମେ ତମ ଫ୍ୟାନ୍, ନବୀନ ବାବୁ ଆମେ ତମ ଫ୍ୟାନ୍।
ଓ ଚୁପ୍ କର।
ତାର ଛିଣ୍ଡେଇଦେବି।
ଅପରାଜିତା ନାନୀ ଆମେ ତୁମ ଫ୍ୟାନ୍। ଆଉ ବେଶୀ କହିଲେ ସେକିବି।
ଏ ପୁତୁରା, ପୁତୁରା,
ଏ ଦାଦା ଦାଦା ହିସାବରେ ରହ।
ଏଇଟା ବନ୍ଦ କର, ବନ୍ଦ କର, ଏଇଟା ସ୍କୁଲ, ଏମିତି ଝଗଡ଼ା ଲାଗନି। ମୁଁ ଦାଦାଙ୍କୁ କହୁଛି ଆମ ମୋଦି ବାବୁଙ୍କ ଗୀତ ବାଜିବ, ଷ୍ଟେପ୍ ନେବା।
ବାସ୍, ଯଦି ନ କହିବେ ପରବର୍ତ୍ତୀ କଲ୍ଟା କଲେକ୍ଟରଙ୍କ ପାଖକୁ ଯିବ, ସତରେ ଯିବ, ଚିଠି ବି ଯିବ।
ମୋ ରକ୍ତରେ ଶିରା ପ୍ରଶିରାରେ ନବୀନ, ମୁଁ ନାଚିପାରିବିନି,
ଦାଦା ଟିକେ ବିଜେପିର ଗୀତଟା ଲଗେଇଲେ।
କ'ଣ ନାଚିପାରିବୁନୁ?
ମୁଁ ନାଚିପାରିବିନି।
କ'ଣ ନାଚିପାରିବୁନୁ?
ନାଇଁ, ମୋ ଶିରା ପ୍ରଶିରାରେ ଅଛି ନବୀନ ଅଛି, ମୁଁ ଯାଇ ନାଚିପାରିବିନି।
ମାଡ଼ ଖାଇଯିବୁ, ଜାଣିନୁ ଶିରା ପଶିରା।
ଓ
ଓହୋ ମ୍ୟାଡ଼ାମ୍, ଏଇ ଗୀତରେ ଆମ ସ୍କୁଲ ସବୁ ଛୁଆ ନାଚିବେ, ଇଏ ଦାଦା ଯଦି ନ ନାଚିବେ କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଯାଉଛି, ମୁଁ ଏ ରହିପାରିବିନି।
କାହିଁକି ନା ଫୁଲ ଯୋଉଠି ଫୁଟିଛି ଗୀତ ସେଇଠି ବାଜିବ, କଲେକ୍ଟର ସେଇ ଜିନିଷ ଦେଖିବେ।
ହଁ, ସେଇଠି ସେଇ ଜିନିଷ ଦେଖିବ।
10-25 ବର୍ଷ ହେଲାଣି କଲେକ୍ଟର ଦେଖି ଆସୁଛନ୍ତି ଛୁଆଙ୍କର ନବୀନ ବାବୁ ଆମେ ତୁମ ଫ୍ୟାନ୍। ଏବେ କଲେକ୍ଟର ଦେଖିବେ ମୋଦି ବାବୁ ଆମେ ତୁମ ଫ୍ୟାନ୍।
ହଁ,
ମୋଦି ଆସିକିରି ତମ ଓଡ଼ିଶା ସ୍କୁଲରେ ଅଣ୍ଡା ବାଣ୍ଟି ପାରିବେ?
ହଁ, ବାଣ୍ଟି ପାରିବେନି?
ପାରିବେ?
ନବୀନ କ'ଣ ଏକା ଅଣ୍ଡା ଦଉଛନ୍ତି, ମୋଦି ଦେଇପାରିବେନି?
ଆଉ ରାଜ୍ୟ ସାରା କ'ଣ ଦେଶ ସାରା ବୁଲ, କୋଉ ସ୍କୁଲରେ ଅଣ୍ଡା ଦିଆଯାଉଛି ରେ?
ଆରେ
ନାଇଁ ନାଇଁ, ନବୀନ ବାବୁ କଣ ଘର ଘରକା ଦଉଥିଲେ?
ହଁ ହଁ
ଦଉନଥିଲେ ନା? ସେମିତି ମୋଦି ବାବୁ ବି ଦେବେ କାଇଁ?
ହଁ,
ଦିଦି ତମେ କ'ଣ ଆଙ୍କ ପଟିଆ?
ମଲା
ହଁ,
ଘଡ଼ିଏ ପୂର୍ବରୁ ତମେ ପୁରା ଆମ ପାଟିରେ ଥିଲ।
ଆରେ ସେଇଟା ମୋର ମନେ ନଥିଲା।
ଇରେ ତମେ ଯୋଉ ଦିଦି କାହିଁକି ମୋ ପଟ ହେଲେ ମୁଁ କହୁଛି, ଇରେ ତୁମେ ଯୋଉ ସ୍କୁଲରେ 5T କରିଛ, ଦିଦିଙ୍କ ଡ୍ରେସ୍ କୋଡ଼୍, ଦିଦି ଖାତାରେ ପୂର୍ବ ଦିନ ଲେଖିକି ଆସିବେ, ପରଦିନ ଯଦି 5 ମିନିଟ୍ ଲେଟ୍ କରିକି ଆସିବେ ତାଙ୍କ ଉପରେ ଦରମା କଟିଯିବ।
ହଁ ହଁ ହଁ,
ହଁ,
ସେ କାହିଁ ଆଉ ନବୀନ ବାବୁଙ୍କ ପଟ ନେବେ?
ଆଚ୍ଛା, ଯୋଉ ଦିଦି ମାନଙ୍କର, ଶୁଣୁ ପୁତୁରା, ଆଗରୁ ଦିଦି ମାନେ ଆସୁଥିଲେ, ସାର୍ ମାନେ ଆସୁଥିଲେ ସ୍କୁଲରେ, ଖାଲି ହାଜିରା ପକେଇ ଦେଇ ଦସ୍ତଖତ କରିଦେଇକିରି କିଏ ଯାଇ ପରିବା କିଣିବାକୁ ଥିଲା, କାହାର ପୁଅର ପେଟ କାଟୁଛି, କିଏ କହିଲାନି ମୋ ସ୍ତ୍ରୀ କି ନେଇକି ମୁଁ ଶ୍ୱଶୁର ଘରକୁ ଯିବି, ପଳଉଥିଲେ।
ଆପଣ ଦିଦି ରୁହନ୍ତୁ, ମୁଁ ଆପଣ ହୁଁ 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 ହୁଁ
ଡ୍ରେସ୍ କୋଡ୍ ହେଲା ପରେ ଲୋକ ବାଟରେ ଘାଟରେ କହିଲେ କୁଆଡ଼େ ତମେ ତ ସ୍କୁଲ ସାର୍ କି ଦିଦି ମାର୍କେଟରେ କ'ଣ କରୁଛ?
ମାର୍କେଟରେ କ'ଣ କରୁଛ?
ହଁ, ଡ୍ରେସ୍ ଆମ ବିଜେଡି ସରକାର କରିଥିଲା।
ଡ୍ରେସ୍ କିଏ କରିଥିଲା? ପ୍ରଥମ ବିଜେଡ଼ି ସରକାର କରିଥିଲା। ସେତେବେଳେ ଅପରାଜିତା ମ୍ୟାଡ଼ାମ୍ ଥିଲେ ବୋଲି ଡ୍ରେସ୍ କୋଡ଼୍ ତିଆରି କଲେ। ତାଙ୍କୁ ଦେଖିକି ମାନେ ଏଇ ମ୍ୟାଡ଼ାମ୍ ଥରେ ବେହୋସ ହେଇଗଲେ, ତାଙ୍କୁ 8 ଦିନ କଟକ ମେଡ଼ିକାଲରେ ଆମେ ପକେଇଲୁ।
ଏ କିଛି ଜାଣିନି, କିଛି ଜାଣିନି।
ହୟ ଦିଦି,
ଦେଖ ମ୍ୟାଡ଼ାମ୍ କାହିଁକି ବାହାରକୁ ଯାଇଥିଲେ? ତମର ମ୍ୟାଡ଼ାମ୍ ସ୍କୁଲକୁ ଆଇଲେ ମାନେ ତମେ ଆଗେ ଲେଖିଦେଉଛ ଛୁଆ ପାଇଁ ଡାଲି କିଣିବାକୁ ଯାଅ, ଛୁଆ ପାଇଁ ଯେଉଁ ସଉଦା କିଣା ହେବ, ଜିରା 5 ଗ୍ରାମ, ଗୋଟେ ଛୁଆ ଖାଇବ ଫୁଟଣ 10 ଗ୍ରାମ, ତେଲ ପଡ଼ିବ 3 ଗ୍ରାମ, ଏଇସବୁ ହିସାବ କରିବା ପାଇଁ ଦିଦିମାନେ ବାହାରକୁ ଯାଉଥିଲେ। ଏବେ ସେ ସିଷ୍ଟମ୍ ଆଉ କିଛି ହେବନି, ପାଠ ପଢ଼ା ହେବ।
ନାହିଁ।
ଆଗରୁ ଯେମିତି ବାପାମାନେ ସବୁ ପାଠ ପଢ଼ୁଥିଲେ, ମାଡ଼ ଖାଉଥିଲେ, ଦିଦି ସେଇଭଳିଆ ବ୍ୟବସ୍ଥା ହେଲେ ଆମେ ସ୍କୁଲରେ ପାଠ ପଢ଼ିବୁ।
କଣ ଏଠି ସେତିକି ବେଳୁ ଚାଲିଛି? ହାଁ, ହେ
ତୁ କିଏ ଏବେ ଚାଲିଆ କରିବାକୁ ଚାଲିଗଲା
କୋଉଠି ଆସିଲା? ଏଇ ତୋର ଏଇଟା ସ୍କୁଲ ଆସିବା ଟାଇମ୍?
ହାତ ଲଗେଇବନି। ନା ନା,
ଏଇଟା କଣ ଗୁହାଳ ଘର ଯେତେବେଳେ ପଳେଇବ।
ଏ ଟୁଙ୍ଗୁରୁ, ତୁ ଏତେବେଳେ କ'ଣ କରୁଥିଲୁ?
ମୁଁ ତ ଆସୁଥିଲି, କିନ୍ତୁ ବାଟରେ ଟିକେ ରହିଗଲା, ଗୋଟେ ସାଙ୍ଗ ଦେଖାହେଇଗଲା ଟିକେ ଇଲେକ୍ସନ ବିଷୟରେ।
ହଁ।
ଇଲେକ୍ସନ। ଇଏ ଗୋଟେ ପିଲା ଦେଖ, ଆ ବାପା ମୁଁ କହିଦେଉଛି ତମର ଦଳ, ୟା ବାପାକୁ ମୋ ବାପା ଯାଇ କହିଲେ ତୁ ଗୋଟେ କାମ କର, ଏଥର ବିଜେପିରେ ମିଶିଯା, ତୋ ପୁଅ ମୋ ପୁଅ ସାଙ୍ଗ, ଦରକାର ପଡ଼ିଲେ ଏ ବନ୍ଧୁଟା ଆମର ଆଗକୁ ବଢ଼ିଯିବ।
ନା ନା, ଆମ ଦଳ ଏବେ ଯୋଉ ଅବସ୍ଥାରେ, ଦୁଃଖ ତ ଲାଗିବ ନା। କାହିଁକି ଦାଦା, କାହିଁକି ମୁଁ ତାଙ୍କ ଦଳରେ ମିଶିବି?
ୟା ବାପା ଜିଦି ଧଇଲା, କହିଲା ରାହୁଲ ବାବୁ ଯୋଉଠି, ସୋନିଆ ମ୍ୟାଡ଼ାମ ଯୋଉଠି, ମୁଁ ରହିବି ସେଇଠି।